ଶହୀଦଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଗ୍ରାମ୍ୟ ଶ୍ମଶାନରେ ଜଳିଲା ଚିତା। ଏଭଳି ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ମୂଳବସନ୍ତ ପଞ୍ଚାୟତ ସିପୁରା ଗାଁରେ। ସିପୁରା ଗାଁରେ ପହଞ୍ଚିଲା ଶହୀଦ ବିକ୍ରମ ସାହୁଙ୍କ ମର ଶରୀର। ଛତିଶଗଡ଼ ଦନ୍ତେୱାଡ଼ାଠାରେ ସିଆର୍ପିଏଫ୍ କ୍ୟାମ୍ପରେ ଥିବା ଯବାନ ବିକ୍ରମ ମାଓ ଦମନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ମଙ୍ଗଳବାର ସକାଳେ ଡ୍ୟୁଟିରେ ଥିବା ସମୟରେ ଏହି ଯବାନ ଜଣକ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ତାଙ୍କୁ ସେଠାରୁ 60 କିଲୋମିଟର ଦୂରରେ ଥିବା ସେନାର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ନିଆଯାଉଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୋ ପୁଅକୁ ତ ହରେଇଲି। ସରକାର ନେଇକିରି ଜଙ୍ଗଲ ଭିତରେ ପୂରେଇକିରି ତାକୁ ମାରିଲେ, କେମିତି କ'ଣ କରିଛନ୍ତି ମୁଁ ଜାଣିନି। ମୋତେ ଫୋନ୍ କଲେ, କହିଲେ ତମ ପୁଅ ହାର୍ଟ କ'ଣ ହେଇଛି ଆଉ ତମକୁ ମେଡ଼ିକାଲ ନେଇକି ଯାଉଛୁ। ମେଡ଼ିକାଲ ନେଇ ବାଟରେ ଗଲାବେଳେ କ'ଣ ମରିଯାଇଛି ବୋଲି ମୋତେ ଖବର ଶୁଣିଛି, ମୁଁ ଆଉ କିଛି ଜାଣିନି। ଆଉ ତାଙ୍କ କମାଣ୍ଡର ଯିଏ ଫୋନ୍ କରି କହିଲେ ତମ ମୋତେ ପୁଅ ତମର ହାର୍ଟ ଫେଲରେ, ହାର୍ଟ ଚୋକ୍ ହେଇଯାଇଛି ଆଉ ମରିଯାଇଛି। ସିଆର୍ପିରେ ଥିଲା 2011 ମସିହାରୁ ଆଜିକି 3-4 ବର୍ଷ ହେଲା ସେ ସେଇଠି ଥିଲା। ଛତିଶଗଡ଼ ଦାନ୍ତେୱାଡ଼ରେ ଥିଲା। ଆସିଥିଲା ତା ଭାଇ ବାହାରକୁ, ଦେଢ଼ ମାସ ହେଲା ଯାଇଥିଲା, ଆଉ ଫୋନ୍ କରିନଥିଲା। 4 ଦିନ ତଳେ ଫୋନ୍ କରିଥିଲା।
ଶହୀଦ ଯବାନ ବିକ୍ରମ ସାହୁ ଦୀର୍ଘ 10 ବର୍ଷ ତଳୁ ସେନାବାହିନୀରେ ଭର୍ତ୍ତି ହୋଇଥିଲେ। ପିଲାଟି ଦିନରୁ ଦେଶ ମାତୃକାର ସେବା ଓ ସୁରକ୍ଷା ପାଇଁ ସେନାବାହିନୀରେ ସାମିଲ ପାଇଁ ବିକ୍ରମ ସ୍ୱପ୍ନ ଦେଖିଥିଲେ। ଜାମ୍ମୁ କାଶ୍ମୀର, ପଞ୍ଜାବ ଓ ଛତିଶଗଡ଼ ଅଞ୍ଚଳରେ ଅତି ସଫଳତାର ସହିତ ନିଜ ଦକ୍ଷତାର ପରିଚୟ ଦେଇଥିବା ଏହି ବୀର ଯବାନଙ୍କର ବିୟୋଗରେ ମାହାଙ୍ଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଗତକାଲିଠାରୁ ଆମେ ଖବର ପାଇଲା ପରେ କେବଳ ମୂଳବସନ୍ତ ପଞ୍ଚାୟତ ନୁହଁ, ଏ ଅଞ୍ଚଳବାସୀରେ ଏକ ଶୋକର ଛାୟା ଖେଳିଯାଇଛି। ଶହୀଦ ବିକ୍ରମ ସାହୁ ଏ ଅଞ୍ଚଳର ଜଣେ ଯୋଗ୍ୟ ସନ୍ତାନ। ତାଙ୍କୁ ଦନ୍ତୱାଡ଼ାରେ କାର୍ଯ୍ୟରତ ସମୟରେ ତାଙ୍କର ଛାତିରେ କି ଯନ୍ତ୍ରଣା ଅନୁଭବ ପାଇଁ ସେ ପ୍ରାଣତ୍ୟାଗ କରିଛନ୍ତି ଏବଂ ତାଙ୍କର ଏ ଅପମୃତ୍ୟୁ ବା ଏ ଯେଉଁ ମୃତ୍ୟୁ ପାଇଁ ଆମେ ଏ ଅଞ୍ଚଳବାସୀ ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ ହେଇଛୁ। ସେଭଳି ପିଲା ଯିଏକି ବୟସ ବହୁତ କମ୍, 30 ବର୍ଷର ପିଲା, ଏ ଦେଶ ପାଇଁ, ଏ ଅଞ୍ଚଳ ପାଇଁ ଅନେକ କିଛି କରିବାର ତାଙ୍କର ବାକି ଥିଲା। ତାଙ୍କୁ ହରେଇ ଆମ ପଞ୍ଚାୟତ କ'ଣ, ଏ ପଞ୍ଚାୟତର ପାଖାପାଖି ଅନେକ ଗୁଡ଼ିଏ ପଞ୍ଚାୟତ, ଯେମିତି ଆମର ପଡ଼ୋଶୀ ଜିଲ୍ଲା ଯାଜପୁରର ମଧ୍ୟ ଅନେକ ଲୋକ ବା ଯାଜପୁର ଜିଲ୍ଲାର ଅନେକ ପଞ୍ଚାୟତର ଲୋକମାନେ ଏ ଦୁଃଖରେ ମଧ୍ୟ ମ୍ରିୟମାଣ ହେଇଛନ୍ତି।
ସେନାବାହିନୀର ଏକ ସ୍ୱତନ୍ତ୍ର ଗାଡ଼ିରେ ଶହୀଦ ବିକ୍ରମଙ୍କ ପାର୍ଥିବ ଶରୀରକୁ କଲ୍ୟାଣପୁର ଛକଠାରୁ ତାଙ୍କ ଜନ୍ମମାଟି ସିପୁରାକୁ ଏକ ପଟୁଆରରେ ନିଆଯାଇଥିଲା। ଜନ୍ମମାଟିରେ ଅତ୍ୟନ୍ତ ଶୋକାକୁଳ ପରିବେଶ ମଧ୍ୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଏହି ବୀର ଯବାନ ବିକ୍ରମ କେଶରୀଙ୍କ ଅନ୍ତିମ ସଂସ୍କାର କରାଯିବା ଦେଖିବାକୁ ମିଳିଥିଲା। ସାଲେପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।